ନବରଙ୍ଗପୁର ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଜିଲ୍ଲାର ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବା ସହ ଗଛ ଭାଙ୍ଗି ରାସ୍ତା ଅବରୋଧ ହୋଇଛି। ପାଣିରେ ଭାସିଯାଇ ମହିଳାଙ୍କ ମୃତ ହେବା ସହ କଚ୍ଚା ଘରଗୁଡ଼ିକ ଭାଙ୍ଗିଯାଇଛି। ପ୍ରବଳ ବର୍ଷା ଯୋଗୁଁ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସଦର ମହକୁମାର ତୁରୀ ନଦୀ ଫୁଲି ଉଠିଛି। ତୁରୀ ନଦୀ ଉପରେ ପ୍ରବାହିତ ହେଉଛି 2 ଫୁଟ ଉଚ୍ଚତାର ପାଣି, ଯାହାଫଳରେ ନବରଙ୍ଗପୁର ଉମରକୋଟ ଏବଂ ନବରଙ୍ଗପୁରଠାରୁ ରାୟପୁରକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଛି। ନବରଙ୍ଗପୁର ଜିଲ୍ଲା ସହ ଉମରକୋଟ ଏବଂ ପଡ଼ୋଶୀ ଛତିଶଗଡ଼ ରାଜ୍ୟର ରାୟପୁରକୁ ସଂଯୋଗ କରୁଥିବା ଏହା ହେଉଛି ମୁଖ୍ୟ ରାସ୍ତା। ରାସ୍ତା ଉପର ଦେଇ ତୁରୀ ନଦୀର ପାଣି ଚାଲୁଥିବାରୁ ଯାତାୟାତ ଓ ଯାନବାହନ ଚଳାଚଳରେ ବ୍ୟାଘାତ ଘଟି ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି।
ଭୀଷଣରୁ ଭୀଷଣ ଭାବରେ ବର୍ଷା ହେଇଛି, ଯଦ୍ୱାରା କି ପାପଡ଼ାହାଣ୍ଡିର ତିନି ଗୋଟି ସାହି ଭିତରେ ପାଣି ପୁରି ଯାଇଛି। ସମସ୍ତଙ୍କ ପ୍ରାୟ କେତେ ଘରେ ପାଣି ପୁରିଛି, ଘର ବି ଦୁଇ ତିନିଟା ଭାଙ୍ଗି ଯାଇଛି। ଆଜି ଯେଉଁ ପ୍ରକାର ବର୍ଷା ହେଇଛି ଆଉ ପାପଡ଼ାହାଣ୍ଡି ଆମର ଟୁରି ନଦୀ ଉପରେ 6 ଫୁଟର ପାଣି ଗଲା, ଯଦ୍ୱାରା କି ଦୁଇପଟେ ଯାତ୍ରୀ ଗୁଡ଼ିକ ଅଟକି ରହିଛନ୍ତି। ଆଉ ଏବେ ବି ବ୍ଲକ ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଦମକଳ ବିଭାଗ ତରଫରୁ ନଦୀ ଦୁଇପଟେ ଲୋକଙ୍କୁ ଜଗିଛନ୍ତି, ସଚେତନ କରାଯାଉଛି। ବ୍ୟବସ୍ଥା ଏମର୍ଜେନ୍ସି ସେକ୍ସନରୁ ଆମର ଡେପୁଟି କଲେକ୍ଟର ମୌସୁମୀ ନାୟକ ମ୍ୟାଡ଼ାମ୍ ଆସିଥିଲେ। ସେ ବି ସେମାନଙ୍କର ରହିବା ପାଇଁ ସ୍କୁଲର ବ୍ୟବସ୍ଥା ଏବଂ ରାତି ଖାଇବା ପାଇଁ ପିଇବା ପାଇଁ କରିଛନ୍ତି। ଯଦି ଆଗକୁ ବର୍ଷା ରହିବ, ନିଶ୍ଚିତ ଭାବରେ ସେମାନଙ୍କର ଥଇଥାନର ବ୍ୟବସ୍ଥା କରାଯିବ। ଦୁଇଟା ତିନିଟା ଖଣ୍ଡେ ଘର ଭାଙ୍ଗିଛି, କାହାର କିଛି ଧନହାନି, ପ୍ରାଣର କିଛି କ୍ଷୟକ୍ଷତି ହେଇନାହିଁ। କିନ୍ତୁ ଆଗକୁ ଯଦି ଏମିତି ବର୍ଷା ଲାଗି ରହିବ, ନିଶ୍ଚିତ ଭାବରେ ସେମାନଙ୍କୁ ସେଠାରୁ ରେସ୍କ୍ୟୁ କରିବାକୁ ପଡ଼ିବ।
ଶ୍ରାବଣ ମାସର ଶେଷ ସୋମବାର ହୋଇଥିବାରୁ ବହୁ କାଉଡ଼ିଆ ମଧ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛନ୍ତି। ଲଘୁଚାପ ଯୋଗୁଁ ଆଗକୁ ବର୍ଷା ଅଧିକା ହେବାର ସମ୍ଭାବନା ରହିଥିବା ବେଳେ ଧୀରେ ଧୀରେ ତୁରୀ ନଦୀର ଜଳସ୍ତର ମଧ୍ୟ ବଢ଼ିବାକୁ ଲାଗିଲାଣି। ଏମିତି ଲଗାଣ ବର୍ଷା ଜାରି ରହିଲେ ନଈକୂଳରେ ବସତି କରିଥିବା ପରିବାରଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବା ଏଡ଼ାଇ ଦିଆଯାଇନପାରେ। ଏହାସହ ପାପଡ଼ାହାଣ୍ଡି ଗ୍ରାମରେ କିଛି ତଳି ଅଞ୍ଚଳରେ ଘର ଭିତରକୁ ପାଣି ପଶିଛି। ନବରଙ୍ଗପୁରଠାରୁ ଭବାନୀପାଟଣା ଓ ରାୟପୁରକୁ ସଂଯୋଗ କରୁଥିବା 26 ନମ୍ବର ଜାତୀୟ ରାଜପଥ ଉପରେ ତାରଗାଁ ନିକଟରେ ଏକ ବିରାଟ ଆମ୍ବ ଗଛ ପଡ଼ିଯିବା ଯୋଗୁଁ ଦୀର୍ଘ ସମୟ ଧରି ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ସେହିପରି ଝରିଗାଁ ବ୍ଲକ ଭୈସବନ୍ଧା ଗ୍ରାମର ପ୍ରତିମା ସାନ୍ତା ଗ୍ରାମ ନିକଟସ୍ଥ ନାଳ ପାର ହେବା ସମୟରେ ପ୍ରଖର ସ୍ରୋତରେ ଭାସିଯାଇ ମୃତ୍ୟୁବରଣ କରିଛନ୍ତି। ନବରଙ୍ଗପୁରଠାରୁ କୋଷଗୁମୁଡ଼ାକୁ ସଂଯୋଗ କରୁଥିବା ଦେଉଳ ଅସ୍ଥାୟୀ ପୋଲ ଉପରେ 1 ମିଟରରୁ ଅଧିକ ଉଚ୍ଚରେ ବନ୍ୟାଜଳ ପ୍ରବାହିତ ହେଉଥିବା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜିଲ୍ଲାରେ ଅଧିକାଂଶ ବ୍ଲକରେ ଦିନ ତମାମ ପ୍ରବଳ ବର୍ଷା ହୋଇଛି। କିଛି ସ୍ଥାନରେ କଚ୍ଚା ଘରଗୁଡ଼ିକ ଭାଙ୍ଗିଛି। ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ଲଗାଣ ବର୍ଷା ପରିସ୍ଥିତି ମୁକାବିଲା ପାଇଁ ପ୍ରସ୍ତୁତ ହୋଇ ରହିଥିବା ଜିଲ୍ଲା ଜରୁରୀକାଳୀନ ଅଧିକାରୀ ମୌସୁମୀ ନାୟକ ପ୍ରକାଶ କରିଛନ୍ତି।
ଆମର ସବୁ ତହସିଲଦାର, ସବୁ ବିଡ଼ିଓସ୍ ମାନଙ୍କୁ ଆଲର୍ଟ କରାହେଇଛି ତଥା ଆମ ଫିଲ୍ଡ ଫଙ୍କସନାରୀ ସମସ୍ତଙ୍କୁ ଆଲର୍ଟ କରାହେଇଛି। ସମସ୍ତେ ଅଛନ୍ତି ବର୍ତ୍ତମାନ ସିଚୁଏସନ୍ ଯାହା ୱାଚ୍ କରୁଛନ୍ତି। ଯେଉଁଠି ବି ଅଧିକା ବର୍ଷା ହେବ, ଇମିଡ଼ିଏଟ୍ ଷ୍ଟେପ୍ସ ନିଆଯିବ। ଆଉ ଯାହା ଅଛି, ତୁରୀ ନଦୀରେ ଯେହେତୁ ପାଣି ଆସିଯାଇଛି, ଏଇଠି ଆଡ଼ିସନାଲ୍ ତହସିଲଦାର ଆଉ ପୋଲିସ ପର୍ସନାଲ ସେଠି ଡିପ୍ଲୟମେଣ୍ଟ ଅଛନ୍ତି। ସେମାନେ ସେଠି ବ୍ୟାରିକେଟିଂ କରୁଛନ୍ତି ଆଉ ସେଠି ଲୋକଙ୍କୁ ଯିବା ପାଇଁ ମନା କରାହେଇଛି। ତା ପୂର୍ବରୁ ମଧ୍ୟ ଗତକାଲି ଜିଲ୍ଲାପାଳ ମହୋଦୟ କିଛି ଗୋଟେ ଆଡ଼ଭାଇଜରୀ ଜାରି କରିଥିଲେ, ଏ ବିଷୟରେ ଗୋଟେ ଆଡ଼ଭାଇଜରୀ ଜାରି କରିଥିଲେ ଏ ଯେ ଲଗାଣ ବର୍ଷା ଯୋଗୁଁ କେହି ମଧ୍ୟ ଯେମିତି ସେଇ ପୋଲ ଉପରକୁ ଦେଇ ଯିବେନି, ଗାଡ଼ି ମୋଟର ଯେମିତି ସେ ପୋଲରେ ଯେଉଁ ପାଣି ଫ୍ଲୋ ହେଉଥିବ ତା ଉପରେ ଯିବେନି। ଏ ଯେ ଗୋଟେ ଆଡ଼ଭାଇଜରୀ ମଧ୍ୟ ଆମ ଜିଲ୍ଲା ପ୍ରଶାସନ ତରଫରୁ ଜାରି କରାଯାଇଛି। ଲୋକଙ୍କୁ ସତର୍କ କରିବା ପାଇଁକି ଆମେ ସବୁ ଫିଲ୍ଡ ଫଙ୍କସନାରିଜ୍ ଅଛନ୍ତି, ସେମାନେ ତାଙ୍କୁ ଆଲର୍ଟ କରାଉଛନ୍ତି। ଯେହେତୁ ଅରେଞ୍ଜ ୱାର୍ଣ୍ଣିଂ ଥିଲା, ତା ଅନୁସାରେ ଆମେ ଆଲର୍ଟ କରାଇବା ପାଇଁ କହିଛନ୍ତି। ଇମିଡ଼ିଏଟଲି ପଲିଥିନ୍ ମଧ୍ୟ ଆଭେଲେବୁଲ୍ ଅଛି ଆର୍ଆଇଙ୍କ ପାଖରେ। ଆଉ ଯଦି କିଛି ଇମିଡ଼ିଏଟ୍ ରିକ୍ୱାରମେଣ୍ଟ ସହିତ ସେମାନେ ଦେବେ। ଯଦି କେଉଁଠି ଇଭାକୁଏସନ୍ ରିକ୍ୱାର ହେବ, ସେଇଟା ମଧ୍ୟ ଇମିଡ଼ିଏଟଲି କରାଯିବ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।